ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆସିଛୁ ଆମେ ଲବଣଗିରି ପାହାଡ଼ ଉପରେ ଆମେ ଅଛୁ। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ସେଠି। ଆଉ ଠାକୁର ବସି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଲା ଅଶୋକ। ଆସନ୍ତୁ ଦେଖିବା, ଆମ ପିଲା ସବୁ ଠିଆ ହେଇଛନ୍ତି ଏଠି।
କଣ ବ୍ଲଗ ଚାଲିଛି ନା କଣ?
ହଁ, ବ୍ଲଗ ଚାଲିଛି। କିଏ କହିବେ କି କଣ?
କଣ କରୁଛ, ଭିଡିଓ?
ହଁ।
ଇଣ୍ଡିକେଟର।
ତ ଭାଇମାନେ ଦେଖିପାରୁଥିବେ, ସେ ଗୋଟେ ଗାଡ଼ି ଆଣିକି ଆଇଛି, ତା ଇଣ୍ଡିକେଟର ଗଳି ପଇଲେ। ବାପାର 108 ଅଛି, ଆଉ ପୁଅର ଏଇଟା ଦମକଳ।
ପଇସା ଉଠିବନି ରେ।
ତ ଭାଇମାନେ ଦେଖିପାରୁଥିବେ, ବ୍ଲଗ ଚାଲିଛି। ବ୍ଲଗରେ ସୁନିଲ ଏଇଠି ଅଛି।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ କହିଦେଇଛି, ଆଉ କହନି।
ଆଜି ଆମେ ଆସିଛୁ, ସେ କହିଦେଇଛି, ମୁଁ ତ ଆଉ ଥରେ ଆଉ ଆମେ
ଆଜି ଆମେ ଆଇଛୁ ଲବଣଗିରି ବୁଲିବାକୁ।
ଜଗନ୍ନାଥଙ୍କ ମନ୍ଦିର ବୁଲିବୁ, ଆପଣମାନଙ୍କୁ ଦେଖିବୁ। ସମସ୍ତେ ଆମେ ଚାରି ପାଞ୍ଚ ଜଣ ପୁରା ଆସିଛୁ ସାଙ୍ଗ ହେଇ ଗାଡ଼ି ଫାଡ଼ି।
କାଲି ବାହୁଡ଼ା ଅଛି, ବାହୁଡ଼ାରେ ବି ଆପଣମାନଙ୍କୁ ଆସିବୁ, ମୁଁ ଦେଖେଇବି ଏଠି ଲବଣଗିରିରେ କେମିତି ରଥଯାତ୍ରା ହେଉଛି, ସେଇଟା କାଲି ଆପଣମାନେ ଦେଖିପାରିବେ। ତ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ।
ଆଉ ଏପଟକୁ ଟିକେ ଦେଖା, ସେ ତା ଗାଡ଼ିଟା କଣ ପ୍ରମୋସନ କରିବାକୁ କହିଲି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ତା ନୂଆ ଗାଡ଼ି ଟିକେ ଦେଖା, ତା ନୂଆ ଗାଡ଼ି।
ତା ନୂଆ ଗାଡ଼ି।
ନୂଆ ଗାଡ଼ି ସ୍ପ୍ଲେଣ୍ଡର। ଗାଡ଼ି କର, ନହେଲେ ଗାଡ଼ି ନେବି।
ଦେଖ, ଏ ଗାଡ଼ି ହଉଛି 2.5 ବର୍ଷର ଗାଡ଼ି।
ଭାଇ, 2.5 ମାସର ଗାଡ଼ି, ଲାଇକ୍ କରିବେ, 2500 ଲାଇକ୍ କରିଦିଅନ୍ତୁ।
ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ଆପଣମାନେ ଯଦି ଲବଣଗିରି ଆସିବାକୁ ଚାହୁଁଛନ୍ତି,
ଆଉ ଆମ ଗାଁରେ ଯେତିକ ବ୍ଲଗର ଅଛନ୍ତି, ସ୍ପେସିଆଲି ଆୟୁଷ ବ୍ଲଗ କରିଦିଅନ୍ତୁ।
ଆମେ ଏଥିରେ ଆସିଥିଲୁ ଗାଡ଼ିରେ।
ଭାଇ, ଏଇଟା 2.5 ମାସର ଗାଡ଼ି।
ଗାଡ଼ିଟା ଆଣିଛି, କଣ
ଆପଣଙ୍କୁ ଯଦି ଭଲ ଲାଗିବ 2500 ଲାଇକ୍ କରିବେ। ଯଦି ଆପଣଙ୍କୁ ନ ଭଲ ଲାଗେ ଆପଣ କରିପାରନ୍ତି। ଆଉ ଯଦି ଭଲ ଲାଗିବ ଆପଣଙ୍କୁ ଗାଡ଼ିଟା, ଗାଡ଼ି ପାଇଁ ଲାଇକ୍ କରିବେ 2500।
ସେ ଗାଡ଼ି ନେଇକି ଆଇଛି, କହିଲା ମୋ ପାଇଁ ଗାଡ଼ିରେ ଗୋଟେ ଭିଡ଼ିଓ କର, 2500 ଲାଇକ୍ ଯେମିତି କରିବେ।
ଆପଣଙ୍କୁ ଯଦି ଭଲ ଲାଗିବ 2500 ଲାଇକ୍ କରିଦିଅ।
2500 ଲାଇକ୍ କଲେ ତା ଗାଡ଼ିଟା ଆପଣମାନଙ୍କୁ ଫ୍ରି ମାନେ ଗାଡ଼ିଟା କଣ ଫ୍ରିରେ ଦେଇଦେବୁ 2500 କଲେ?
ଯିବ ଦେଖେ।
ନା, 2500, ଯଦି 2500 ଲାଇକ୍ ହବ, ମୁଁ 2500 ଲାଇକ୍ ଯଦି ହବ, ଆମେ ତମକୁ ସବୁ ଟଙ୍କିକିଆ ଚକୋଲେଟ୍ ବାଣ୍ଟିବୁ।
ଟଙ୍କିଆ ଚକୋଲେଟ୍ ବାଣ୍ଟିବ?
ଆଉ ଯଦି 3000 ଲାଇକ୍ ହବ, 5 ଟଙ୍କିଆ ଚକୋଲେଟ୍ ବାଣ୍ଟିବୁ।
5 ଟଙ୍କିଆ।
ଆଉ ମୁଁ
ଯେତେ ଲାଇକ୍ ହବ ସେତେ ଆସ୍ତେ ଆସ୍ତେ ଡେରି ମିଲ୍କ ସେ ଦବ କହିଲି।
10 ଟଙ୍କା ଡେରି ମିଲ୍କ।
ଆଉ
1 ଲକ୍ଷ ଭ୍ୟୁଜ ହେଲା 10 ଲକ୍ଷ।
ଇଏ କହୁଛି ଆଙ୍କ ଘରେ ଯୋଉ ଗାଡିଟା ଅଛି ସେଇଟାକୁ ବି ଦେଇଦବ।
10 ଲକ୍ଷ। ଯୋଉ ଆମ୍ବାସେଡରଟା।
ନା ଭାଇ, କାଜୁ ଭାଇ।
ଡାସିଆ, ଡାସିଆ।
ହଁ, ଭାଇ, କାଜୁ କିଲୋ 2000 ଟଙ୍କା। ମୁଁ କାଜୁ ଗଛ ଗୋଟେ ଦେଇଦେବି, ତମ ଘରେ ଲଗେଇଦବ, ଏତେ କାଜୁ ହବ ନବ। ଏଠି କାଜୁ ଗଛ ନା,
ଡଙ୍ଗା। ଆଗକୁ ବହୁତ ମଜାମସ୍ତି ହବ, ଚାଲନ୍ତୁ ଭିଡିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ରିଲ୍ ଫିଲ୍ ଚାଲେ। ଏପଟେ ପାଣ୍ଡୁ ସେଠି ରିଲ୍ କଲେ ଆଇଫୋନରେ। ଆଉ ରିଲ୍ କର, ରିଲ୍ କଲ। ଚାଲ, ଏଠି ଆଜି ଭିଡ଼ିଓରେ ପୁରା ଲାଷ୍ଟ ପୁରା ବଢ଼ିଆ ମଜା ହବ। ଆମେ ରୋଡ଼ ଉପରେ ପୁରା ବୁଲୁଛୁ, ଆପଣମାନେ ସମସ୍ତଙ୍କୁ ଦେଖାଉଛୁ। ଏଠି ରୋଡ଼ ଉପରେ ପୁରା ବୁଲୁଛୁ ସମସ୍ତେ ଆସିକି। ଆଉ ଦେଖନ୍ତୁ, ପୁରା ଇଏ କରୁଛୁ ଆମେ, ରିଲ୍ ଫିଲ୍ କରିବା। ତାପରେ ଲବଣ ଏଠି ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଏବେ। ଚାଲ। ରୋଡ଼ ଉପରେ ପୁରା ଗଙ୍ଗା ହର୍ଷି ବୁଲୁଛି ଏରିକା, ସବୁ ରିଲ୍ ଫିଲ୍ କରୁଛନ୍ତି। ଆଉ ଆମ ଏଠି କାଜୁ ବଣ ଦେଖନ୍ତୁ, କାଜୁ ଗଛ ହେଇଛି ଏପଟେ, ଖାଲି କାଜୁ ଗଛ, ଯେଉଁ ଲଙ୍କା ଆମ୍ବ ସେ ଗଛ ରୋଡ଼ ସାଇଡ଼୍ରେ ପୁରା ହେଇଛି ଲଙ୍କା ଆମ୍ବ ଗଛ। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ଦେଖନ୍ତୁ ଲଙ୍କା ଆମ୍ବ ଗଛ। ୟା ଭିତରକୁ ଛାଡ଼ିକି ବି ଲଙ୍କା ଆମ୍ବ ଖାଲି, ପ୍ରାୟ ବେଶୀ ଅଧିକଠୁ ଅଧିକ ଲଙ୍କା ଆମ୍ବ ଗଛ। ଆଉ ରୋଡ଼ ଉପରେ ସମସ୍ତେ ଆମେ ଆସୁ, ଏଠି ଜଣେ ବସିଛନ୍ତି, ସେଠି ରିଲ୍ କରିବା ବ୍ୟସ୍ତ। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଯିବା ଦେଖିବା ଯାଇକି କେଉଁଠି ନା ଲବଣଗିରି ପାହାଡ଼ ଉପରେ। ପାହାଡ଼ ଉପରେ ଯିବା, ଦେଖିବା, ତା ସହିତ କ'ଣ କରିବା। ଆଉ ଜଗନ୍ନାଥଙ୍କର ରଥଯାତ୍ରା ତ ସରିଯାଇଥିବ। ଆଉ ଚାଲନ୍ତୁ କେଉଁଠି ଏବେ କ'ଣ ଅଛି ପାହାଡ଼ ଉପରେ, ଜଗନ୍ନାଥଙ୍କ ମନ୍ଦିର ଉପରେ କେମିତି ଅଛନ୍ତି ଠାକୁର, ଅଛନ୍ତି ନା ନାହିଁ, କି ରଥରେ ମାଉସୀ ଘରେ ଥିବେ। ଚାଲନ୍ତୁ ଦେଖିବା ଲବଣଗିରିରେ ଠାକୁର କେଉଁଠି ଅଛନ୍ତି, ଏଠି ଅଛନ୍ତି ନା ମାଉସୀ ଘରେ। ମାଉସୀ ଘରଠି ଆଉ ଯାଇହେବନି। ଏ ଲବଣଗିରିଠି ଆପଣମାନଙ୍କୁ ଦେଖେଇବୁ, ବୁଲିକି ଆମେ ଆସିବୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ
ଥଣ୍ଡା ପିଇ ଦେଇଛି ଆର।
ପଇସା ଆଣିଛୁ?
ହଁ।
ତ ଚାଲୁନୁ।
ରେଡ଼ି, ଚାଲ। ବୋଟ ଭାଇଙ୍କ ଭିଡ଼ିଓ ଦେଖ।
ମା।
ବୋଟ ଭାଇ ଆମର, ବୋଟ ଭାଇ।
ଆଗକୁ ଚାଲିଯା।
50 ଗ୍ରାମ ତେଲ।
ସିବୁଲ ଡବ ଇଏ ଆସ।
ମୁଁ 10 ଟଙ୍କା ଦେବି ବା।
ମୁଁ 10 ଟଙ୍କା।
ଇଏ।
ଲବଣଗିରି ଦେଖନ୍ତୁ, ଉପରେ ପୁରା ମନ୍ଦିର। ଯିବୁ ଆମେ ସେ ବାଟେ। ଆଉ ଆମେ ଏଇଠି ଆସି ରହିଲୁ, ଥଣ୍ଡା ଫଣ୍ଡା ଟିକେ କାହିଁକିନା।
ନା କଣ?
ଦେଖନ୍ତୁ, ଥଣ୍ଡା ଫଣ୍ଡା ହେଲା।
ଗୋଟିଏ 20 ଟଙ୍କା ଦେଇ ଜାଣିପାରୁନ, ପଇସା ମାଗଣା ଦିଏ 20 ଟଙ୍କା ବେପାର।
ପାଖରେ ଦେ, ବାମୁଣ ପିଲା।
ମୋ ପାଇଁ ରଖିଛନ୍ତି।
4 16 4 20, 4 ଟଙ୍କା ଏଇଠି।
ଏଇ ଢାଳ, ମୁଁ ଏଇ ଢାଳ।
ପାଣ୍ଡୁ, ହେ ମାରିଦବ, ଗୋଟିଏ ଢୋକରେ ସବୁ ପଳେଇବ।
ସୁନିଲ ଭାଇ 5 ଟଙ୍କା ଲସ୍ କରିଦେଲା।
ହେ ହେ, ମୁଁ ହେ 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 ନାହିଁ, ଆଉ ମୁଁ ଇଏ ଏଇ ଟିକେ।
ପାଇଲେନି।
ଆଣୁ ଶିବୁଲା ଏମିତି।
ଯେପର୍ଯ୍ୟନ୍ତ ଭାଇ ଆପଣ ମାନେ ଭାଇରାଲ ନ କରିଛନ୍ତି, ସେପର୍ଯ୍ୟନ୍ତ ଏଇର ଗରିବର ଚଳିତେ ପଡିବ ଭାଇ।
ଗରିବରେ ଚଳିବାକୁ ପଡ଼ିବ।
ଭାଇରାଲ କରିଦିଅ ଭାଇ।
ଆଉ
ଭାଇ, ଲାଇକ୍ ହେଲେ ପଇସା ପାଇଲେ ଆମେ କଣ ଖାଇବୁ? ଟଙ୍କାଟେ ନାହିଁ।
ଏଇଟା ଏଠି ଚେୟାର ପଡ଼ିଛି, ବସି ପଡ଼ିବ।
ହଉ ରହ, ଏ ପଇସା ନାହିଁ, ମାଗଣା ଚାରେ।
ମାଗଣା ଚେୟାର, ଆସ ବସ।
ମାଗଣା ଚାରେ ବାବା।
ଆଉ ଏଇଠି ଆମେ ଚେୟାର ବସିଲୁ ଏଠି ଦୋକାନ ପାଖରେ।
ଆଣିନି, ଘରେ ଅଛି।
ଦେଖନ୍ତୁ, ସେଠି ହଉଛି ଲବଣଗିରି ପାହାଡ଼।
ବାକି ଦେଇଦେ।
ବାକି ତ ଏଠି।
ଆଉ ଏଠି ଦୋକାନଟା ପାଖରେ ଆସି ଥଣ୍ଡା ପଡ଼ିଛି।
ନାଇଁ।
ଆଉ ଯିବୁ ଏଥର, ଦେଖନ୍ତୁ ଏଠି ତ
ଦବ, ଆଣିବନି ଟଙ୍କା।
ପାଣ୍ଡୁ ଯାଇଛି ସେଠି, କଣ କିଏ ଯାଇ ଆଣୁଛି, ଖାଲି କାଲଟା ଟେକି ଦେଇ ପଳେଇଲା। ଏ ସେ କଲରଟା କେମିତି ଟେକିକି ପଳେଇଲା। ହଁ, ତୁ ଗୁଡିଆ ଖଣ୍ଡେ ନେଇ ଆସିବ ଏଇନା ସବୁ, କିଛି ରଖିବନି ଆଉ।
ରେଟ୍ ଶୁଣିକି କହୁଛି।
ଆଉ ବା ଦେଖନ୍ତୁ, ପାଣ୍ଡୁ ଯାଇଛି, ଦେଖିବା କଣ ହେଇଛି। ଆରେ ଆଇଲୁଟି, କଣ ଯାଇଥିଲୁ? 8 ଟଙ୍କା ପଡ଼ିଛି, ଦାମ ବାବୁ ଯାଇଥିଲେ କେହି ନାହିଁ।
2 ଟଙ୍କା କମ ଅଛି।
ହଉ, ଆସ ଆସ, ଯିବା। ହଉ, ସେତିକି ତମର ଅଧିକା ହେଲା, ଆସ, ଚାଲ। ଦେଖନ୍ତୁ, ମନ୍ଦିର ଉପରକୁ ଯିବୁ, ଇଣ୍ଡିଆ ଉପରକୁ ଯିବୁ। ମନ୍ଦିରରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଏଇ ବାଟ ଦେଇକି ଆପଣମାନଙ୍କୁ ଯିବୁ ଆମେ।
କିଛି କରୁନି, ରହିଯା ରହିଯା, ଗାଡ଼ି ଯାଉଛି, ରହିଯା।
ମୁଁ ଜାଣିଛି କଣ ବାଣ୍ଡ ତା ବାଟେ ଯିବ। ଆମେ ଆମ ପାଞ୍ଚ ଆମ ଲବଣ।
ଏ କିଛି କହନି, ଠାକୁରଙ୍କ ପାଖକୁ ପଳେଇଲେ କିଛି କହନି।
ଜୟ ଜଗନ୍ନାଥ।
ଦେଖନ୍ତୁ ବାଟ କେମିତି ହେଇଛି। ଏଠି ସବୁ ଦୋକାନ ବଜାର କେତେ ସଞ୍ଜ ବେଳକୁ ଖୋଲିବ।
ଏ ବୋଉ ଶୁଣିଲେ ତ ସ୍ତ୍ରୀ।
ଏ ଯୋଉ ବାହୁଡ଼ା ଫାହୁଡ଼ା ଯୋଉ, ସେଇଥିପାଇଁ ଏଠି।
ବାଟ ପୁରା ଢଳେଇ ହେଇଯାଇଛି ରେ।
ହଁ ବା।
ଏଇଥରକୁ ହେଇଛି ନା?
ତୁ ବା ପଇସା ମୁଁ କଣ ଜାଣିନି ତୁ ପଇସା ଦେଇଛୁ।
ଏ ରଥଯାତ୍ରା। ମୋ ପାଖରେ ପଇସା କାହିଁକି? ଏ ଷାଠିଏ କୁଆଡ଼େ ପୁରଉଛି।
ଆରେ ମୁଁ କହିଲି କାହାର।
ମାଡ଼ ଖୁଆଇ ଦବ ରେ ଏଇଟା। ଦେଖନ୍ତୁ, ମନ୍ଦିର ହେଇଗଲା।
ମୋ ଗାଡି ଦବନି ଢୋକା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ଦେଖନ୍ତୁ ଲବଣ ମନ୍ଦିର।
ଏଇଠି ରଖ, ଏଇଠି ରଖ।
ହଁ, ଆମେ କଣ ମାଣ୍ଡ ପରଲୋକ ନା ଆମେ ଗାଡ଼ି।
ସ୍ଲୋ ନେ, ଯେମିତି ବ୍ରେକ୍ ମାରୁଛି ପଡ଼ିବ। ଏଠି ଷ୍ଟାଣ୍ଡରେ ଗାଡ଼ି ଥୋଇଦିଆ ଏଇଠି ସାଇଡ଼ରେ। ବ୍ରେକ୍ ମାରୁଛି।
ହିରୋ
ଚାଲନ୍ତୁ ଯିବା ଦେଖିବା। ଆଉ ସିଏ 2 ଜଣ ଯାକ କୁଆଡ଼େ ଗଲେ? ମନ୍ଦିର ଫନ୍ଦିର କାମ ହେଉଛି। ଦେଖନ୍ତୁ ମନ୍ଦିର, ଗୋଟେ ନୂଆ ମନ୍ଦିର ତୋଳା ହେଉଛି ଏପଟେ। ହନୁମାନଙ୍କ ମନ୍ଦିର ବୋଧେ କି କ'ଣ ମୁଁ କହିପାରିବିନି। ଏପଟେ ହନୁମାନ ମନ୍ଦିର ସେଠି ଅଛି, ହନୁମାନ ମନ୍ଦିର ପାଖରେ। ଆଉ ଇଏ କେଉଁ ମନ୍ଦିର କେଜାଣି, ଆଉ ଗୋଟେ ତୋଳା ହେଉଛି ଏଠି, ଦେଖ କାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବାଟ। ଏଇଠି ରଥଯାତ୍ରା ହେଉଥିଲା, ରଥ ପଳେଇଛନ୍ତି। ଏପଟେ ଦେଖନ୍ତୁ ପୁରା କେମିତି ଦେଖାହେଉଛି। ଆଉ ଧଉଳି ସେଠି, ଧଉଳି ଦେଖନ୍ତୁ, ଧଉଳି ଦେଖନ୍ତୁ ପୁରା ତାପରେ।
ପଇସା ଟଙ୍କାଟେ ନାହିଁ, ଭିଡ଼ିଓ ସାଇଁ ସାଇଁ ଗୋଟେ ଟଙ୍କା 10 ଟଙ୍କା ବି ଦଉନୁ ଥଣ୍ଡା ପିଆକୁ। 20 ଟଙ୍କା ଚାରି ଠିପି ବି ପାଣିକି ଗଲାନି। ତଣ୍ଟି ଦେଇ ଶୁଖିଗଲା।
ସେ ସେପଟେ ନେଇକି ଆଇଲଣି ବୋଟ ବୋଟ ଖାଇବା, ବୋଟ ଖାଇକି।
ଭାଇ 5 ଟଙ୍କା, ତାପରେ 8 ଟଙ୍କା ସେ ମାଡ଼ ଖାଇ ଆଣୁଛି।
ମାଡ଼ ଖାଇକି ଏ ଦିଅ ଆମକୁ।
ମୁଁ ଖାଇବିନି।
ଖାଇଦେ ଦିଟା।
ନାଇଁ, ଅଇଁଠା ଅଇଁଠା ହାତ ହେଇଯିବ।
ଭାଇ ଦବ, ଭାଇ ପାଇଁ ପଇସା ଥିଲେ ଭାଇ ଦବ।
ପଇସା 10 ଟଙ୍କା ବି କଲର ଫଲର ଟେକିକି ଯାଇଛି, 10 ଟଙ୍କା ନାହିଁ। ହଁ, ଖାଇକି ହାତ ଧୋଇକି ଯିବ ଭିତରକୁ।
ହଁ ବା, 20 ଟଙ୍କା ନେଇଛି, ଖାଇବିନି।
ଲାଇଟ୍ ଫାଇଟ୍ ଲାଗିଛି।
ସୁନିଲ 50,000 ଟଙ୍କା ଦେଇଛି।
ଏଠି ପୁରା ଘର ଫର କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଲବଣଗିରି ପାହାଡ଼ ଉପରେ ଘର ଏଠି।
ମନ୍ଦିରଟା ତୁ 50,000 ଟଙ୍କା ଦେଇଥିଲୁ, ଲୋକ କହୁଥିଲେ।
ମନ୍ଦିର ଗୋଟେ କାମ ହେଉଛି ବା। ମୁଁ କାହିଁ ପଇସା ଦେବି? ମୁଁ ତ ଭିକାରୀ। ମୁଁ କୁଆଡ଼େ ପଇସା
ହେଇଠି ଭାଇ 20 ଭାଇ ଡାକି।
ଖାଇବ ଯେତିକି ଦବ ସେତିକି।
ଦେଖନ୍ତୁ ପୁରା ମନ୍ଦିର।
ଭାଇ, ଭିଡ଼ିଓ କରିବ ବୋଲି ଆମେ 65 ଟଙ୍କା, 65 ଟଙ୍କା, 130 ଟଙ୍କା ତେଲ ପକେଇକି ଆଇଲୁ। ଟଙ୍କାଟେ ଦଉନି, 20 ଟଙ୍କା ଦେଇ ଥଣ୍ଡା ପିଇଲୁ। 1, 2, 3, 4, 5 ଜଣ, ମିନିମମ୍ ଜଣକେ ଚାରି ଠିପିଲି। ତଣ୍ଟିରୁ ଶୁଖିଗଲା, ପେଟକୁ ଗଲାନି। ଇଏ କ'ଣ ଦବ ନା ଦବନି ଆପଣ କୁହନ୍ତୁ, ଆପଣ କମେଣ୍ଟ କରିବେ। ଭିଡ଼ିଓ କରିଛି, ଟଙ୍କାଟେ ଦଉନି, ଥଣ୍ଡା ଦଉନି, ଆମେ ହାତରୁ ଖାଉଛୁ। ମୋର 65, 20, 85 ଟଙ୍କା ସୁନିଲ ଭାଇ ଖାଇଛି।
ହଁ, ହଉ ଚାଲ, ହଉ ଚାଲ ଭିତରକୁ।
ମନ୍ଦିର।
ପୁରା ମନ୍ଦିର। ଗରୁଡ଼ ସ୍ତମ୍ଭ ଅଛି, ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଫୁଲ ଅଛି ସାଇଡ଼ରେ ସବୁ ଲାଗିଛି।
ତୋର ଫୋନ ପେ ଅଛି ଟି?
ନା।
ସଞ୍ଜୟ ଅଛି।
ମୋର ଅଛି, ମୋ ପାଖକୁ ଛାଡ଼, ମୋ ପାଖକୁ ଛାଡ଼େ, ମୋ ନମ୍ବର। ଦେଖନ୍ତୁ ମନ୍ଦିର ଇଏ।
ଭଲ ତ ଉଠିବ।
ଏଇଠି ଗରୁଡ଼ ସ୍ତମ୍ଭ ଦେଖନ୍ତୁ ଆଉ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ଭିତରେ ବସନ୍ତି। ଏବେ ନଥିବେ, କାହିଁକି ନା ରଥଯାତ୍ରା ଯୋଗୁଁ ମାଉସୀ ଘରକୁ ତାଙ୍କର ଯାଇଛନ୍ତି। ଆଉ ଏଠି ସ୍ନାନ ମଣ୍ଡପ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ଏଠି ବସନ୍ତି। ଦେଖନ୍ତୁ ସ୍ନାନ ମଣ୍ଡପରେ, ଏଇଟା ହେଉଛି ସ୍ନାନ ମଣ୍ଡପ ତାଙ୍କର। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି। ପୁରା ବଢ଼ିଆ ହେଇଛି ଜାଗା। ଗଙ୍ଗା ପ୍ଲେସ୍ ହେଇଛି। ଆହୁରି ଆଗକୁ ବି ବଢ଼ିଆ ବଢ଼ିଆ ଅଧିକ ଅଧିକ ମନ୍ଦିର ହେଇଯିବ। ସେପଟେ ଗୋଟେ ମନ୍ଦିର କାମ ହେଉଛି ଦେଖନ୍ତୁ। କେଉଁ ମନ୍ଦିର ମୁଁ ଜାଣିନି, କହିପାରିବିନି ଆପଣମାନଙ୍କୁ, କିନ୍ତୁ ମନ୍ଦିର ସିଏ ମନ୍ଦିର କାମ ହେଉଛି। ଏପଟେ ତାଙ୍କର ଭିଡ଼ିଓ ଫିଡ଼ିଓ ବନେଇବାରେ ବ୍ୟସ୍ତ, ମୁଁ ଏପଟେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆପଣମାନଙ୍କୁ ଦେଖିଲି ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ସୁଟିଂ ହେବ ନା କ'ଣ? ୟା ଭିତରେ ସଜବାଜ ସବୁ ହେଲଣି। ଇଏ ପୁରା ଧୁଆ ଧୁଇ ହେଇଗଲି। ଇଏ ସିଏ ମୁହଁ ଫୁହଁ ସବୁ ଧୁଆ ଧୁଇ କରି ପୁରା ଆକ୍ରାନ୍ତେ। ୟା ଭିତରେ ଗୋଟେ ତମ ପାଇଁ ହେଇଛି, ପୁରା ଖାଲି ତମରି ପାଇଁ ହେଇ ସତ କି ହେଇଛି। ସୁଟିଂ କରିବାକୁ ୟା ଭିତରେ ଆଇଛ। ଏ ସୁଟର ନାଇଁ ନାଇଁ, ସରି, ଆକ୍ଟର ହିରୋ ସିଏ, ଆକ୍ଟର। ମୁଁ ବି ଭିଡ଼ିଓ ମୁଁ କାହିଁ ଛାଡ଼ିବି? ମୁଁ ବି ଗଲି, ମୁଁ ବି ମୁହଁ ଧୁଆ ଧୁଇ।
ଜଳଦାନ ମହାପୁଣ୍ୟ।
କିସ୍ତିରେ ଭାଇ ପାଣି ଦେଇନ ତ? ତା ଭିତରେ ସଜବାଜ ପୁରା ହଉଛି। ଲାଷ୍ଟକୁ ପୁରା ରହିଯା, ନହେଲେ ଘର ଭିତରେ ମୁଁ କବାଟ ଦେଇ ଦଉଛି। ଦେଖନ୍ତୁ, ପୁରା ଆଇନା ଦେଖି ସଜବାଜ ହଉଛି।